ଆଲୋ ଏ ଝିଅ, ମୁଁ ତୁମକୁ ଡାକୁଛି ପରା।
ହେଲା।
କଣ ହେଲା? ଏତେ ପାଟି କରିକି ଡାକୁଛି, କଣ ଶୁଣିପାରୁନ?
କହୁନା।
କହିବି, ତୁମ ନାଁଟା କଣ ମୁଁ ପଚାରୁଛି ପରା।
ଏବେ ତ ମୋ ସହିତ ଝଗଡ଼ା ଲାଗୁଥିଲ, ଆଉ ପୁଣି ପଚାରୁଛ ନା?
ଆମେ ପରସ୍ପରକୁ ଚିହ୍ନି ନଥିଲୁ ବୋଲି ଝଗଡ଼ା ହେଲା। ଏବେ ତ ଆମେ ପରିଚୟ ପାଇବା, ଆଉ ଝଗଡ଼ା ହବାନି। ସେଥିପାଇଁ ମୁଁ ତୁମ ନାଁ ପଚାରୁଛି ଆଉ।
ମୋ ନାଁ ଶୁଣିବ?
ହଁ।
ମୋ ନାଁ ଶୁଣିବ?
ଶୁଣିବି ପରା।
ଏଇ।
ହଁ।
ମତେ ଭାରି ଲାଜ ଲାଗୁଛି।
ଏ ଲାଜ କଣ? ପରିଚୟ ଦେବା କଥା ଲାଜ କରନ୍ତି? ମୋ ପାଖକୁ ଆସି କହୁନ।
ଏଇ, ମତେ ଡର ଲାଗୁଛି।
ଡରିବା ଦରକାର ନାହିଁ, ମୁଁ ପରା ଅଛି। ମୋ ନାଁଟା କହ।
ମୋ ନାଁ ଶୁଣିବ? ତାହେଲେ ଠିକ ଅଛି, ମୋ ନାଁଟା ଶୁଣିଦିଅ ତାହେଲେ। ମୋ ନାଁ ହେଲା ପପି ଦେବୀ।
ପପି ଦେବ?
ଆରେ ପପି ଦେବୀ ମ।
ଓ, ତୁମ ନା ପପି ଦେବୀ? ମୁଁ ଭାବୁଥିଲି ମତେ ପପି ଦବ ବୋଲି।
ଛି।
ଏଇଠି ଏ ପପି ଦେବୀ।
ହଁ।
କଥାରେ କହିବି, ଖରାପ ଭାବିବନି?
କହୁନା।
କହିବି?
ହଁ।
ଆରେ ମୋ ସ୍ତ୍ରୀ ଭାରି ଲାଜ ମାରୁଛି ମା।
ମା, ମୁଁ ତ ଝିଅ ପିଲା ହିଁ ଲାଜ କରିନି, ଆଉ ତୁମେ ପୁଅ ପିଲା ହିଁ ଲାଜ କରୁଛ।
ତାହେଲେ କହିବି?
କହୁନା।
ମୁଁ ତୁମକୁ ଭଲ ପାଇ ବସିଛି, ମାନେ ବାହା ହେବି ଆଉ।
ଓଇ ମା, ଏଇ ମତେ ଡର ଲାଗୁଛି। ମତେ ଡର ଲାଗୁଛି।
ଆଉ ଡରିବା ଦରକାର ନାହିଁ, ମୁଁ ପରା ଅଛି।
ମତେ ଡର ଲାଗୁଛି ତମ ଷ୍ଟାଇଲ କେ ଦେଖି।
ତମେ ବଜାରେ କେନ୍ତା ଲାଇନ ମାରୁଛ ମତେ ଦେଖି। ତମେ ବଜାରେ କେନ୍ତା ଲାଇନ ମାରୁଛ ମତେ ଦେଖି। ଏମିତି ସବୁଦିନେ ଲୋ ଭେଟ ହେଉଥିବା ଆମେ, ପୂଜା ସାମଗ୍ରୀ ବିକିଲୋ ଯିମା ଲୋ ଆମେ ସଜନେ। ଏମିତି ସବୁଦିନେ ଲୋ ଭେଟ ହେଉଥିବା ଆମେ, ପୂଜା ସାମଗ୍ରୀ ବିକିଲୋ ଯିମା ଲୋ ଆମେ ସଜନେ।
ଇଟା କାଣା କହୁଛ? ଠିଆ ହେଲି ବାଜୁଛ। ଇଟା କାଣା କହୁଛ? ଠିଆ ହେଲି ବାଜୁଛ। ଚାଏ ପତି ତମର ବାପାକେ କହିଲି।
ତମେ ବଜାରେ କେନ୍ତା ଲାଇନ ମାରୁଛ ମତେ ଦେଖି। ତମେ ବଜାରେ କେନ୍ତା କମେଣ୍ଟ କରୁଛ ମତେ ଦେଖି। ଆଲୋ ଏ ପପି ଦେବୀ।
ହଁ।
ଆରେ ପୂଜା ସାମଗ୍ରୀ ତ ସରିଲା, ଶୁଣ, ମୋ ମୋବାଇଲ ନମ୍ବରଟା ରଖିଥାଅ, ସମୟ ପଡ଼ିଲେ ମୋତେ କଲ୍ କରିବ। ସାଙ୍ଗ ହେଇକି ଏଇ ଶନିବାର ବଜାରକୁ ପୂଜା ସାମଗ୍ରୀ ବିକିବା ପାଇଁ ଆସିବା।
ମୋବାଇଲ ନମ୍ବରଟା?
ହୁଁ।
ମୋ ନମ୍ବର ହେଲା।
ଲେଖ।
ହଁ।
ଲେଖ।
କହୁନ।
9।
9।
ଲେଖିଲ ତ?
ହଁ।
9777 220।
9777 220।
ଯଦି ଏଇଟା ନ ଲାଗିଲା, ଆଉ ଗୋଟେ ଟ୍ରାଏ କରିବ।
ଏଇଟା କୋଉ ସିମ୍ କି?
ଭୋରା ସିମ୍।
ଭୋରା ସିମ୍।
ହୁଁ।
ଆଉ ଗୋଟେ ନମ୍ବର କହିଲ।
80।
0।
93।
93।
212112।
212112। ସତରେ?
ହୁଁ।
ଏଇଟା କେଉଁ ସିମ୍?
ଏଇଟା ପରା ବର୍ତ୍ତମାନ ମାର୍କେଟରେ ଚାଲିଛି ଜିଓ।
ସତରେ?
ହୁଁ।
ତାହେଲେ ଠିକ ଅଛି।
ଯିବା।
ଯିବା ତାହେଲେ।